ଇନଷ୍ଟାଗ୍ରାମ ରିଲ୍ସ ବଞ୍ଚାଇ ଦେଲା ମହିଳାଙ୍କ ଜୀବନ। ଡଙ୍ଗା ଦୁର୍ଘଟଣାରେ ଚାଲିଯାଇଛି 15 ଜଣଙ୍କ ଜୀବନ, ହେଲେ ବଞ୍ଚି ଯାଇଛନ୍ତି ଜଣେ ମହିଳା। ହଁ, ବୃନ୍ଦାବନରେ ଏକ ଦୁଃଖଦ ଡଙ୍ଗାବୁଡ଼ି ଘଟଣାରେ 15 ଜଣଙ୍କର ଜୀବନ ଯାଇଛି, କିନ୍ତୁ ଜଣେ ମହିଳା ମୃତ୍ୟୁ ମୁଖରୁ ବଞ୍ଚିବାର କାହାଣୀ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଡଙ୍ଗା ବୁଡ଼ିବା ବେଳେ ତାଙ୍କର ସୋସିଆଲ ମିଡିଆ ରିଲ୍ କଥା ମନେ ପଡ଼ିଯାଇଥିଲା। ସେ ସେହି ଅନୁସାରେ ନିଜକୁ ସମ୍ଭାଳି ନେଇଥିଲେ। ପାଣିରେ ବଞ୍ଚି ରହିବା ପାଇଁ ଏହି ଟ୍ରିକ୍ ହିଁ ବହୁତ କାମ ଦେଇଥିଲା ବୋଲି ସେ କହିଛନ୍ତି। ଏବେ ଭାଇରାଲ ହେଉଥିବା ଏକ ଭିଡିଓରେ ଦୁର୍ଘଟଣାରୁ ବଞ୍ଚି ଯାଇଥିବା ମହିଳା ଜଣକ ପଞ୍ଜାବୀ ଭାଷାରେ ତାଙ୍କର ଅଭିଜ୍ଞତା ବଖାଣୁଥିବାର ଦେଖାଯାଇଛି। ମନେ ପକାଇଛନ୍ତି ଯେ କିପରି ସେ ଥରେ ଅନଲାଇନରେ ଦେଖିଥିବା ଏକ ସରଳ ଟିପ୍ସ ତାଙ୍କୁ ସଙ୍କଟ ସମୟରେ ଶାନ୍ତ ଏବଂ ଭାସି ରହିବାରେ ସାହାଯ୍ୟ କରିଥିଲା। ତାଙ୍କ କହିବା କଥା ଅନୁଯାୟୀ, ଡଙ୍ଗାଟି ହଠାତ୍ ଓଲଟି ପଡ଼ିଥିଲା, ଫଳରେ ଯାତ୍ରୀମାନେ ପାଣିରେ ପଡ଼ିଯାଇଥିଲେ। ପହଁରି ନପାରି ସେ ବୁଡ଼ିଯିବାରୁ ରକ୍ଷା ପାଇବା ପାଇଁ ଏକ ରିଲ୍ରେ ଦେଖିଥିବା ପରାମର୍ଶ ଉପରେ ନିର୍ଭର କରିଥିଲେ। ସେହି ଅନୁସାରେ ନିଶ୍ୱାସ ଧରି ରଖିବା, ପାଟି ବନ୍ଦ ରଖିବା, ଶରୀରକୁ ସିଧା କରି ରଖିବା ଏବଂ ଗୋଡ଼କୁ ଅନବରତ ଆଗପଛ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ତେବେ ମହିଳା ଜଣଙ୍କ ଏହା ମଧ୍ୟ ପ୍ରକାଶ କରିଛନ୍ତି ଯେ ଦୁର୍ଘଟଣା ସମୟରେ ତାଙ୍କ ମୁଣ୍ଡ ଡଙ୍ଗାରେ ଅନେକ ଥର ବାଜିଥିଲା। ଧକ୍କା ସତ୍ତ୍ୱେ ସେ ଭୟଭୀତ ହୋଇନଥିଲେ କିମ୍ବା ପାଣି ପିଇନଥିଲେ। ମୁହଁ ଉପରକୁ ରଖି ନିଶ୍ୱାସ ନେଇଥିଲେ। ଏହିଭଳି ସମୟରେ ବଞ୍ଚିବା ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ବିଶ୍ୱାସ କରିଥିଲେ। ଏ କ୍ଷେତ୍ରରେ ଏକ ସଂକ୍ଷିପ୍ତ ଭିଡିଓ ଜୀବନ ଏବଂ ମୃତ୍ୟୁ ମଧ୍ୟରେ ପାର୍ଥକ୍ୟ ସୃଷ୍ଟି କରିଥିବା ପରି ମନେ ହେଉଛି। କର୍ତ୍ତୃପକ୍ଷ ଦୁର୍ଘଟଣାର ପାରିପାର୍ଶ୍ୱିକ ପରିସ୍ଥିତିର ତଦନ୍ତ ଜାରି ରଖିଛନ୍ତି। ଏବେ ଦୁର୍ଘଟଣାରେ 15 ଜଣଙ୍କ ଜୀବନ ଯାଇଥିବା ବେଳେ ନୂଆ ଜୀବନ ପାଇଛନ୍ତି ମହିଳା ଜଣକ। Bureau report, Biraja news.